ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ, କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାର୍ଟ ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ର କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ପିଲାମାନେ, ଏବେ ଆମେ ଦେଖିବା ଇଏ କ୍ୱେଶ୍ଚନଟା। ଇଏ ଯେମିତି ମୁଁ କହିଥିଲି, ଇଏ 5 ମାର୍କର କ୍ୱେଶ୍ଚନ ଅଟେ। ଛୁଆମାନେ, ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ହେଲା ନା? ଇଏ 5 ମାର୍କର ତୁମର ଛୁଆମାନେ କ୍ୱେଶ୍ଚନ ଅଟେ, ହେଲା ନା? ୟାକୁ ମନେ ରଖିବା ଦରକାର। କ୍ୱେଶ୍ଚନ କ'ଣ ହେଲା? Will it be too much of a lie? Who is the speaker and why was it said? Speaker କିଏ ଥିଲେ ଆଉ କିଏ କହିଥିଲେ ଏଟା? ସ୍ପିକର ଡେଫିନେଟଲି ମ୍ୟାଗି କହିଥିଲେ। It is a rhetorical question. ଏହା ଗୋଟେ ସଜେଷ୍ଟ ବା ସଜେଷ୍ଟିଭ ଇଏ କ୍ୱେଶ୍ଚନ ଥିଲା। ଏଣ୍ଡ ମିନ୍ that, ଏହାର ମାନେ ହେଉଛି Mr. Gupta looked into the crystal. ମାନେ ମିଷ୍ଟର ଗୁପ୍ତା କ୍ରିଷ୍ଟାଲକୁ ଥରେ ଦେଖନ୍ତୁ, ରିଙ୍ଗକୁ ଦେଖନ୍ତୁ, and told the mother that Frankie was all right and alive. And ଥରେ ମୁଦିଟିକୁ ଦେଖିକି ମିଷ୍ଟର ଗୁପ୍ତାକୁ କହିବେ ଯେ ମାନେ ଫ୍ରାଙ୍କି ଭଲ ଅଛନ୍ତି ଆଉ ଜୀବନ୍ତ ଅଛନ୍ତି। Then would it not be too much of a lie? ଏହା ଅଧିକା ହିଁ ଟିକେ ମିଛ କହିବା ହେଇଯିବନି କି? It was said just to make ailing mother relief of her anxiety. ଏହା କାହିଁକି କୁହାଯାଇଥିଲା? କାହିଁକି ସେ ଏଲିଂ ମଦର ମାନେ ଯେ ଅସୁସ୍ଥ ମାଙ୍କର କ'ଣ ଏଙ୍ଗଜାଇଟି ଚିନ୍ତାକୁ ଦୂର କରିବା ପାଇଁ ବା ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ହେଲା ତ। ମାନେ ଏହା ଏହାର ମାନେ ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ହେବ? What made Mr. Gupta tell lie about the miraculous? କାହିଁକି ସେ ମିଛ କହିଲେ? ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଛୁଆମାନେ। ଇଏ 5 ମାର୍କ ବାଲା ଅଟେ ଆଉ ଇଏ ପରୀକ୍ଷାରେ ଇଏ VVI ଅଟେ ଛୁଆମାନେ। ଆଉ ଇଏ 5 ମାର୍କ ବାଲା କ୍ୱେଶ୍ଚନ ଅଛି, ୟାକୁ 2 ମାର୍କରେ ବି 2.5 ମାର୍କରେ ବି ଇଏ ଆସିପାରେ, ହେଲା ଛୁଆମାନେ? ଚାଲ, ଏହାକୁ ତୁମମାନେ ଛୁଆମାନେ ପ୍ରାକ୍ଟିସ୍ କରିଦେବ, ହେଲା। କ୍ୱେଶ୍ଚନ ଏହା ହେଲା, What made Mr. Gupta tell a lie about the miraculous ring? ସେ ମିରାକୁଲାସ୍ ରିଙ୍ଗ ବିଷୟରେ କାହିଁକି ସେ ମିଛ କହିଲେ? ଏବେ ଛୁଆମାନେ ବୁଝିବା ଦରକାର ମିଛ ଇଏ କହିବେ କାହିଁକି। କାହିଁକି ମିସେସ୍ ବେଥି ଅନେକ ଦିନ ହେଲା ଅସୁସ୍ଥ ଥିଲେ ଆଉ ମ୍ୟାଗି ତାଙ୍କୁ ରିକ୍ୱେଷ୍ଟ କରୁଥିଲେ। ତାଙ୍କ ମିଛ ଯଦି ତାଙ୍କର ଅସୁସ୍ଥତାକୁ ଟିକେ ଦୂର କରିପାରିବ ବା କନଫିଡେନ୍ସ ତାଙ୍କ ମନରେ ଆସିପାରିବ, ଏହା ଭାବିକି ଲେଖକ କ'ଣ କହିଲେ? ସେ ମିଛ କହିଲେ। ପଢ଼ିଦେବା ଛୁଆମାନେ କ'ଣ ଲେଖେ। Maggie made a fervent request, ବିନମ୍ର ଅନୁରୋଧ କରୁଥିଲେ, to Mr. Gupta to look into the crystal, ସେ କ୍ରିଷ୍ଟାଲକୁ ଦେଖିବା ପାଇଁ, ମାନେ ସେ ମୁଦିକୁ ଦେଖିବା ପାଇଁ, and tell her ailing mother, ଆଉ ତାଙ୍କର ଚିନ୍ତିତ ବା ଟେନସନ୍ ଥିବା ମଦରକୁ ବା ପେସେଣ୍ଟ ମଦରକୁ, mother Frankie was hale and hearty, Frankie ସୁସ୍ଥ ଅଛନ୍ତି, ହେଲ୍ଦି, ହେଲ୍ ମିନ୍ସ ହେଲ୍ଦି, ହେଲା, ହେଲ୍ଦି ଆଣ୍ଡ ହାର୍ଟି, ଆଉ ଭଲ ଅଛନ୍ତି, which would relieve her anxiety, ଯେଟାକି ତାଙ୍କର ଏଙ୍ଗଜାଇଟିକୁ ଦୂର କରିଥାନ୍ତା। ଏଙ୍ଗଜାଇଟି ମାନେ ହେଲା ଯେଉଁମାନେ ଚିନ୍ତା, tension, and help her recover, ଆଉ ତାଙ୍କୁ ଆରୋଗ୍ୟ ହେବା ପାଇଁ ହେଲ୍ପ କରିଥାନ୍ତା। At this he thought he was not very virtuous. ଆଉ ଏହା ବି ଭାବିଲେ ଯେ ସେ ଜଣେ ତ ଭେରି ଭାର୍ଚୁଅସ୍ ନୁହଁ, ଧାର୍ମିକ ଲୋକ ତ ନୁହନ୍ତି, and decided to commit such an offence. ଆଉ ଡିସାଇଡ୍ କଲେ, ଠିକ୍ ଅଛି, ଏ ପାପ ବି ମୁଁ କରିଦେବି। ଡିସାଇଡ୍ ମାନେ ନିଷ୍ପତ୍ତି ନେବା, କମିଟ୍ ମାନେ ଟୁ do, ହେଲା, ସଚ୍ ଏନ୍ ଅଫେନ୍ସ। ନେକ୍ସଟ ଦେଖ ନା, What did the telling of a lie benefit Mrs. Bethy? ମିଛ କହିବା ମିସେସ୍ ବେଥି କେମିତିକା ବେନିଫିଟ୍ କଲା? Telling of a lie had a wonderful effect on Mrs. Bethy. ମିଛ କହିବା ମିସେସ୍ ବେଥିଙ୍କୁ ବିସ୍ମୟକର ପ୍ରଭାବ ରହିଲା। ଏଟା ପ୍ରଥମେ ଏଇଟା ମୁଁ ଲେଖିଦିଏ ମାନେ ଏ କ୍ୱେଶ୍ଚନଟା ଅଣ୍ଡରଲାଇନ୍ କରିଦିଏ। ଟେଲିଂ ଅଫ୍ ଏ ଲାଏ, ମିଛ କହିବା, had a wonderful effect on Mrs. Bethy. ମିଛ କହିବା ମିସେସ୍ ବେଥିଙ୍କ ଉପରେ ବିସ୍ମୟକର ବା ଯାଦୁକରୀ ପ୍ରଭାବ ରହିଲା। As soon as she had from Mr. Gupta, ଯେତେ ଶୀଘ୍ର ହିଁ ସେ ଜାଣିଲେ ଯେ her son was alive and well, ତାଙ୍କ ପୁଅ ଆଲିଭ୍ ଅଛନ୍ତି, ମାନେ ଜୀବନ୍ତ ଅଛନ୍ତି ଆଉ ଭଲ ଅଛନ୍ତି। Tears of happiness welled up in her eyes, ଆଖିରେ ଅଶ୍ରୁ ଭରି ହେଇଗଲା ଛୁଆମାନେ। And she soon recovered from her illness, ଆଉ ବହୁତ ଶୀଘ୍ର ତାଙ୍କ ଅସୁସ୍ଥତାରୁ ସେ ଆରୋଗ୍ୟ ଲାଭ କଲେ। ଇଏ 5 ମାର୍କର ଛୁଆ କ୍ୱେଶ୍ଚନ୍, ୟାକୁ ମନେ ରଖିବ, ପରୀକ୍ଷାରେ ଇଏ ଛୁଆମାନେ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କେମିତି ବନାହେଲା ଛୁଆମାନେ ତୁମେ ଜାଣିଥିବ। ଟେଲିଂ ଅଫ୍ ଏ ଲାଏ, ମିଛ କହିବା, ଇଏ ହେଲା ଛୁଆମାନେ କର୍ତ୍ତା, ଆଉ ଇଏ ହେଲା କ୍ରିୟା ତୁମର ହାର୍ଟ ହେଲା, ହାଭରୁ ହାର୍ଡ ହେଇଛି। ୱଣ୍ଡରଫୁଲ୍ ଇଫେକ୍ଟ, ଯାଦୁକାରୀ ପ୍ରଭାବ ଥିଲା। ଅନ୍ ମିସେସ୍ ବେଥି, ମିସେସ୍ ବେଥିଙ୍କ ଉପରେ ଏହାର ଯାଦୁକାରୀ ପ୍ରଭାବ ଥିଲା। ଆଜ୍ ସୁନ୍ ଆଜ୍ ମାନେ ଗୋଟେ ଇଏ ଗୋଟେ ହେଲା ତୁମର ଗୋଟେ କଞ୍ଜାକ୍ସନ୍ ଛୁଆମାନେ ହେଲା। ଦୁଇଟା କାମ ଯଦି ଏକା ସହିତ ହେଇଥାଏ, ତାହେଲେ ତ ସେଟା ଇଏ ହେଇଥାଏ ହେଲା। ଆଜ୍ ସୁନ୍ ଆଜ୍ର ବିପରୀତ ହେଲା ନୋ ସୁନାର ଦେନ୍, ପରୀକ୍ଷାରେ ସାଧାରଣତଃ ପଡ଼େ ଇଏ। As soon as she heard from Mr. Gupta, ଯେତେ ହିଁ ଶୀଘ୍ର ମିଷ୍ଟର ଗୁପ୍ତା ପାଖରୁ ହିଅର, ଏଟା ହିଅରୁ ହର୍ଡ ହେଇଛି ଛୁଆମାନେ। ହିଅର ମାନେ କ'ଣ ଛୁଆମାନେ? ଶୁଣିବା। HER, here ମାନେ ଶୁଣିବା। ଏହାର V2 ହେଲା ହାର୍ଡ। ଯେତେ ଶୀଘ୍ର ଏହା ଶୁଣିଛନ୍ତି ଯେ ମିଷ୍ଟର ଗୁପ୍ତା ପାଖରୁ ସେ ହାର୍ଡ କ'ଣ ଶୁଣିଲେ ସେ? That her son was alive and well, ତାଙ୍କ ପୁଅ ଆଲିଭ୍ ଅଛନ୍ତି। ଆଲିଭ୍ ମାନେ ହେଲା ଜୀବନ୍ତ ହେଲା ମାନେ ଜୀବନ୍ତ, ଆଉ ୱେଲ୍ ମାନେ ହେଲା ଭଲ, ଜୀବନ୍ତ ଅଛନ୍ତି ଆଉ ଭଲ ଅଛନ୍ତି। Tears of happiness welled up in her eyes and she recovered soon ହେଲା। ଆଉ ସେ ବହୁତ ଶୀଘ୍ର ରିକଭର, ରିକଭର ମାନେ ଆରୋଗ୍ୟ ଲାଭ କରିବା ମାନେ ଆରୋଗ୍ୟ ଲାଭ କରିବା। ଆଉ ସେ ବହୁତ ଶୀଘ୍ର ଆରୋଗ୍ୟ ଲାଭ ମଧ୍ୟ କଲେ। ଫ୍ରମ୍ ହାର ଇଲନେସ୍, ଇଲନେସ୍ ମାନେ ଅସୁସ୍ଥତା। ହ୍ୟାପିନେସ୍, ହ୍ୟାପିନେସ୍ ମାନେ ଖୁସି, ଖୁସିର ଅଶ୍ରୁ ତାଙ୍କ ଆଖିକୁ ଆସିଗଲା। ୱେଲ୍ ଅପ୍ ମାନେ ଠୁଳ ହେବା, ମାନେ ସେଇଠୁ ବାହାରିବା ଯେମିତିକା ହେଲା ନା। ତାହେଲେ ଆନନ୍ଦ ଅଶ୍ରୁ ତାଙ୍କ ଆଖିକୁ ଆସିଗଲା ଆଉ ସେ ବହୁତ ଶୀଘ୍ର ଆରୋଗ୍ୟ ହୋଇଗଲା। ହେଲା ମାନେ ଏମିତି ଏଇଟା କରିବ। 5 ନମ୍ବର ମାନେ ପଡ଼େ। ଇଏ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଛୁଆମାନେ। Why was Mr. Gupta in a fix? ସେ କାହିଁକି ଫିକ୍ସ କରି ରଖିଥିଲେ, ଫିକ୍ସ ଥିଲେ? He visited Mr. Bessie and her daughter several months later. କାହିଁକି ପ୍ରଥମ ସେ ଫିକ୍ସରେ ଥିଲେ? ଆଉ he visited Mrs. Bethy and Mrs. Bethy ଆଉ ମ୍ୟାଗିକୁ ଦେଖି ସାରିଲା ପରେ ଅନେକ ଦିନ ପରେ ସେ ଏକ ପ୍ରକାର ଡିସାଇଡ଼୍ କରି ରଖିଥିଲେ କ'ଣ? When Mr. Gupta visited Mrs. Bethy and her daughter several months later, ବହୁତ ମାସ ପରେ ତାଙ୍କ ମିସେସ୍ ବେଥି ଆଉ ମ୍ୟାଗିଙ୍କୁ ଦେଖି ସାରିଲା ବହୁତ ଦିନ ପରେ, ହି ଫାଉଣ୍ଡ, ସେ ଜାଣିବାକୁ ପାଇଲେ ଯେ ଏଟା ମୁଁ ଯେମିତି କୁହାଯାଇଛି ମାନେ ସବୁ ଛୁଆମାନେ ଏଠାରେ ସିମ୍ପଲ୍ ପାଷ୍ଟରେ ହୁଏ ପ୍ରୋଜ୍ ମାନେ। ହି ଫାଉଣ୍ଡ, ସେ ଜାଣିବାକୁ ପାଇଲେ ଯେ Mrs. Bethy was seriously ill. ସେ ଜାଣିବାକୁ ପାଇଲେ ଯେ ମିସେସ୍ ବେଥି ଗମ୍ଭୀର ଭାବରେ ଅସୁସ୍ଥତାରେ ପଡ଼ିଛନ୍ତି। Ill, aggravated by her anxiety for her son. ଆଉ ଏହା ଆହୁରି ତାଙ୍କୁ ବଦତର କରୁଛି, ଖରାପରୁ ଖରାପ କରୁଛି ଯେ ତାଙ୍କ ପୁଅର ଅସୁସ୍ଥତାକୁ ବା ତାଙ୍କ ପୁଅର ଚିନ୍ତା ତାଙ୍କୁ ଆହୁରି ଅସୁସ୍ଥ ଇଏ ବଦତର କରୁଛି, ଖରାପରୁ ଖରାପ କରୁଛି। He did not know how to console the old lady. ସେ ଜାଣିନଥିଲା ସେ କେମିତିକା ହି କର୍ତ୍ତା ହେଲା। He did not know, know ମାନେ ଜାଣିବା ମାନେ ସେ ଜାଣିନଥିଲେ ଯେ କେମିତି ସେ how to console, console ମାନେ ସାନ୍ତ୍ୱନା ଦେବେ, କେମିତି ତାଙ୍କୁ ବୁଝେଇବେ, ସାନ୍ତ୍ୱନା କେମିତି ଦେବେ ସେ ଜାଣିନଥିଲେ the old lady. He thought only God knew whether Frankie was still alive. ଆଉ ସେ ଭାବିଲେ ଭଗବାନ ହିଁ ଜାଣିଛନ୍ତି ଯେ ଫ୍ରାଙ୍କି ଜୀବନ୍ତ ଅଛନ୍ତି କି ନାହିଁ। That is why he was in a fix. ତେଣୁ ସେ ଫିକ୍ସ ଥିଲେ, ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଥିଲେ। ହେଲା ଛୁଆମାନେ, That is why he was in a fix. ଇଏ ପରୀକ୍ଷାରେ ପଡ଼େ। ପୁଣି ଥରେ ଦେଖ। When Mr. Gupta visited Mrs. Bethy and her daughter several months later, he found, ସେ ଜାଣିବାକୁ ପାଇଲେ, that Mrs. Bethy and Mrs. Bethy was seriously ill and aggravated by the anxiety of her son. ତାଙ୍କ ପୁଅର ଚିନ୍ତା ତାଙ୍କୁ ଆହୁରି ବଦତର କରୁଛି, ଆହୁରି ଖରାପ କରୁଛି। He did not know how to console the old lady.
ସେ ବୃଦ୍ଧା ମହିଳାକୁ ସେ କେମିତି ବୁଝେଇବେ, ଏହା ସେ ଜାଣିପାରୁନଥିଲେ। He thought only God knew. ସେ ଭାବିଲେ ଭଗବାନ ଜାଣିଛନ୍ତି ଯେ ସେ ବଞ୍ଚିଛନ୍ତି କି ନାହିଁ। That is why he was in a fix. ତେଣୁ ସେ ଗୋଟେ ଫିକ୍ସରେ ଥିଲେ। ହେଲା ମାନେ ଚାଲ, 14 ଚାଲିଗଲା। ହେଲା ମାନେ ଏହାକୁ ଲେଖା ସବୁ 5 ମାର୍କ କ୍ୱେଶ୍ଚନ୍ ଛୁଆମାନେ, ଇଏ 5 ମାର୍କ କ୍ୱେଶ୍ଚନ୍ ଅଟେ ଆଉ ଇମ୍ପୋର୍ଟାଣ୍ଟ ଅଟେ। ହେଲା ନା? ଏଗୁଡ଼ାକ ଛୁଆମାନେ କ'ଣ ମନେ ରଖିବା। ନେକ୍ସଟ କରିବା। Why did Mr. Gupta feel ashamed to face Mrs. Bethy at the time of his return to India? ଇଏ ପ୍ରଶ୍ନକୁ ଦେଖ ଛୁଆମାନେ। ପ୍ରଶ୍ନ ଏହା ହେଲା, ମିଷ୍ଟର ଗୁପ୍ତା କାହିଁକି ନିଜକୁ ଲଜ୍ଜିତ ଅନୁଭବ କରିଥିଲେ ଯେତେବେଳେ ସେ ଭାରତକୁ ଫେରିବାକୁ ଚାହୁଁଥିଲେ? ଇଏ ହେଲା ପ୍ରଶ୍ନ। ଏବେ କାହିଁକି ଲଜ୍ଜିତ ଅନୁଭବ କରିବେ? କାହିଁକି ସେ ଯେଉଁ କଥା କହିଥିଲେ, the statement told by him found fictitious, ମାନେ ମିଛ ଥିଲା। ଏକ ତ ସେ ଏମିତି ହିଁ କହିଦେଇଥିଲେ, ଉପରେ ସେ ବାସ୍ତବତା ତାଙ୍କୁ ଜଣା ପଡ଼ିଯାଇଥିଲା। Why did Mr. Gupta feel ashamed? Ashamed ମାନେ ଲଜ୍ଜିତ ଅନୁଭବ କରିବା। Face Mrs. Bethy to at the time of his return. ଫେରିବା ସମୟରେ ମିସେସ୍ ବେଥିଙ୍କୁ ସେ ଦେଖା କରିବା ପାଇଁ କାହିଁକି ଲଜ୍ଜିତ ଅନୁଭବ କଲେ? Mrs. Bethy's son Frankie had been dead some days when Mr. Gupta told that he was alive and well. ଇଏ ବାକ୍ୟଟି ତ ବହିରେ ଲେଖା ହେଇଛି। ମିସେସ୍ ବେଥି ସନ୍, ମିସେସ୍ ବେଥିଙ୍କ ସନ୍ ଯେ Frankie had been dead, ମରି ସାରିଥିଲେ। Some days when, ବହୁତ ଦିନ ପୂର୍ବରୁ ହିଁ, when Gupta told that he was alive and well, ସେ ଯେତେବେଳେ ଏହା କହିଥିଲେ ଯେ ଫ୍ରାଙ୍କି ସୁସ୍ଥ ଅଛନ୍ତି ଆଉ ଭଲ ଅଛନ୍ତି, ଜୀବନ୍ତ ଅଛନ୍ତି ଆଉ ସୁସ୍ଥ ଅଛନ୍ତି, ତାର ଅନେକ ଦିନ ପୂର୍ବରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। Such outright lie made him feel deeply ashamed. ଆଉ ଏଇଭଳିଆ ମିଛ ତାଙ୍କୁ କହିବା ମାନେ ଆସେମ୍ଡ ମାନେ ଲଜ୍ଜିତ ଅନୁଭବ କଲେ। Outright like lie made him feel deeply ashamed. That is why he failed to face Mrs. Bethy. ସେଥିପାଇଁ ମିସେସ୍ ବେଥିଙ୍କୁ ସେ ଫେସ୍ କରିବା ବିଫଳ ହେଲେ ବା କରିପାରୁନଥିଲେ। At the time of his return to India, ଭାରତକୁ ଫେରିବା ସମୟରେ ସେ ମିସେସ୍ ବେଥିଙ୍କୁ ଦେଖା କରିବା ସହଜ ଅନୁଭବ କଲେନି ବା ଅପମାନିତ ଅନୁଭବ କରୁଥିଲେ। ଆଚ୍ଛା ମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ ମାନେ, Why was Maggie wearing black when she came to bid goodbye to Mr. Gupta? Mister ଗୁପ୍ତାଙ୍କୁ ଯେତେବେଳେ ଗୁଡ୍ ବାଏ କରିବାକୁ ଆସୁଥିଲେ, କାହିଁକି ସେ ବ୍ଲାକ୍ ପିନ୍ଧିକି ଆସିଥିଲେ? ହେଲା ଛୁଆମାନେ, ଇଏ ସବୁ ଆଜିକା ରହିବ ଛୁଆମାନେ ପାଠ। ଦେଖ, ଇଏ ସବୁ ପାଠ ଛୁଆମାନେ ଦେଖ। ଏବେ କଥା ହେଲା କାହିଁକି ସେ ବ୍ଲାକ୍ ପିନ୍ଧି ଆସିଥିଲେ? ଖ୍ରୀଷ୍ଟିଆନ ମାନଙ୍କର ତୁମେ ଜାଣିଛ ଛୁଆମାନେ, ସେମାନେ ବ୍ଲାକ୍ ପିନ୍ଧିବେ when there is something sadness or something unhappiness is going on. When Maggie came to bid goodbye to Mr. Gupta, bid goodbye ମାନେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ବା ବିଦାୟ କହିବା ପାଇଁ। She was wearing black, ସେ କଳା ପୋଷାକ ପିନ୍ଧିଥିଲେ। କାହିଁକି? Because their family was in mourning. ତାଙ୍କ ଫ୍ୟାମିଲି ମର୍ଣ୍ଣିଂ ଥିଲା। ଏକ ଇଏ ମର୍ଣ୍ଣିଂ ହେଲା ଦୁଃଖ ଛୁଆମାନେ, ଦୁଃଖ। ଆଉ ଇଏ ଯେଉଁ ମର୍ଣ୍ଣିଂ ସକାଳ, MORNING, ଏହାକୁ ତୁମକୁ ଜାଣିବାକୁ ହେବ ଛୁଆମାନେ। ହେଲା ଛୁଆମାନେ? ତାହେଲେ when Miss Maggie came to bid goodbye to Mr. Gupta, ଯେତେବେଳେ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ବା ବାୟ କହିବା ପାଇଁ ଆସିଥିଲେ, ସେତେବେଳେ ସେ କଳା ପୋଷାକ ପିନ୍ଧିଥିଲେ। Because their family was in mourning, ତାଙ୍କ ପରିବାର ମର୍ଣ୍ଣିଂରେ ଥିଲା, ଦୁଃଖରେ ଥିଲା। Her brother Frankie had been killed in fighting on the frontier. ସୀମାରେ ଯୁଦ୍ଧ କରିକି ତାଙ୍କର ଦେହାନ୍ତ ହେଇତ ଶହୀଦ ହେଇଯାଇଥିଲେ। ହେଲା ଛୁଆମାନେ, ଇଏ ହେଲା ତୁମର ସେ କ୍ୱେଶ୍ଚନ୍। ଖାତା କଲମରେ ଛୁଆମାନେ ଏହାକୁ ନୋଟ୍ କରି ରଖ, କାହିଁକି ଏ କ୍ୱେଶ୍ଚନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ଆସିବ ଛୁଆମାନେ, ଟେଷ୍ଟ ପାଇଁ ବି ଆଉ ଇଏ ବୋର୍ଡ଼ ପାଇଁ ବି ଆସିବ। ହେଲା ଛୁଆମାନେ, ମୁଁ ତୁମକୁ ଯେମିତି ପ୍ରମିସ୍ କରିଥିଲି, ସବଜେକ୍ଟିଭ ଅବଜେକ୍ଟିଭ ସବୁ ପ୍ରକାର ପୁଣି ପ୍ରତ୍ୟେକ ୱାର୍ଡ଼ର ଆନାଲିସିସ୍, ସେଣ୍ଟେନ୍ସ ସବୁ, ନାଉନ୍, ଭର୍ବ, ଆଡଜେକ୍ଟିଭ୍ ସବୁ ସେମାନେ ଦେଇସାରିଛି। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ଆଜି ହିଁ ଏ ଭିଡ଼ିଓ ଦେଖିଛ, ପୂର୍ବ ଭିଡ଼ିଓ ବି ଦେଖିଦିଅ, କାହିଁକି ଏତେ ଡିଟେଲରେ ତୁମେ କେଉଁଠି ପାଇବ ନାହିଁ। ଆଉ ଏହା ମୁଁ କହୁନାହିଁ ଛୁଆମାନେ, କମେଣ୍ଟ ବକ୍ସରେ ଲେଖା ହୋଇଛି। What did Maggie ask Mr. Gupta while taking leave of him? What did Maggie ତାହେଲେ କ'ଣ ପଚାରିଲେ? What did Maggie ask Mr. Gupta while taking leave of him? ତା ପାଖରୁ ପଳେଇଲା ବେଳେ ସେ କ'ଣ ମାଗିଲେ ତାଙ୍କୁ? Maggie asked Mr. Gupta several questions. Sorry, କ'ଣ ପଚାରିଲେ ଶୁଣି, ବହୁତ କିଛି ପଚାରିଲେ। Maggie asked Mr. Gupta several questions at the time of taking leave of him. ତା ପାଖରୁ ଦୂରେଇଲା ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ସେ ପଚାରିଥିଲେ। She wanted to know whether he was leaving that day. ଜାଣିବାକୁ ଚାହୁଁଥିଲେ ସେଇଦିନ ହିଁ ସେ ଯିବାକୁ ଯାଉଛନ୍ତି କି। How long it would take him to reach country. ଆଉ ଇଣ୍ଡିଆକୁ ପହଞ୍ଚିବା ପାଇଁ କେତେ ବା ଦେଶକୁ ପହଞ୍ଚିବା କେତେ ସମୟ ଲାଗିବ। And in which part of India he lived. ଭାରତର କେଉଁ ଜାଗାରେ ସେ ରହୁଛନ୍ତି, ଏହା ବି ପଚାରିଥିଲେ। She also asked whether the frontier was very very far from the place of posting in Punjab. Punjab ଠାରୁ ତାଙ୍କର ସେ ଫ୍ରଣ୍ଟିୟରଟା କେତେ ଦୂର, ଏହା ସବୁ ପ୍ରଶ୍ନ ସେ ପଚାରିଥିଲେ। ପୁଣି ମୁଁ କହିଦେଉଛି ମାନେ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଇଏ 5 ମାର୍କର ଅଟେ। ପୁରା ମାନେ ଏହାକୁ ପ୍ରାକ୍ଟିସ୍ କରିଦେବ। Maggie asked Mr. Gupta several question, ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ଇଏ ହେଲା ମ୍ୟାଗି ସବଜେକ୍ଟ, ଇଏ ହେଲା V2ରେ ଅଛି। Mr. Gupta several question at the time of the leaving of him, ତାଙ୍କ ପାଖରୁ ସେ ପଳେଇବା ସମୟରେ। She wanted to know whether, whether ମାନେ ଯଦି, ଯଦିଓ ହେଲା, whether he was leaving, ସେ ସେଇଦିନ ହିଁ ପଳାଉଥିଲେ କି। How long it would take him to reach country, ତାଙ୍କ ଦେଶ ମାନେ ଇଣ୍ଡିଆକୁ ପହଞ୍ଚିବା ପାଇଁ କେତେ ସମୟ ତାଙ୍କୁ ଲାଗିବ। And in which part of India he lived, ଭାରତର କେଉଁ ଜାଗାରେ ରହୁଛନ୍ତି। She also asked whether the frontier was very far from the place posting of in Punjab. ପଞ୍ଜାବର ପୋଷ୍ଟିଂ ଠାରୁ ଫ୍ରଣ୍ଟିୟର କେତେ ଦୂର, ଏହା ମଧ୍ୟ ସେ ପଚାରିଥିଲେ। 18 ନମ୍ବର, ଇଏ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। Why was Maggie's face filled with gratitude? କାହିଁକି କୃତଜ୍ଞତାର ପୂର୍ଣ୍ଣ ଥିଲା as she bade goodbye to Mr. Gupta? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଇଏ ପରୀକ୍ଷାରେ ପଡ଼େ। ୟାକୁ ତୁମକୁ ମନେ ରଖିବାକୁ ହେବ। Maggie told Mr. Gupta, Maggie ଯିଏକି ତୁମର ସବଜେକ୍ଟ ହେଲା, ଇଏ ଭର୍ବ ହେଲା, ଟୋଲ୍ଡ ମିଷ୍ଟର ଗୁପ୍ତା କହିଲେ ଯେ that her brother Frankie was buried, ଦାହ କରାହେଇଛି। ହେଲା, ଗ୍ରାମାର ଅନୁସାରେ ଏଠି ପାଷ୍ଟ ଅଛି ମାନେ ଏଠି ପାଷ୍ଟ ହେବ, ଏଠି V2 ଅଛି ମାନେ ଏଠି ବି V2 ହେବ। Near frontier and her eyes filled with tears. ଯେତେବେଳେ ମିଷ୍ଟର ଗୁପ୍ତା ଏହା କହିଲେ ଯେ ତାଙ୍କ ଭାଇଙ୍କୁ ଫ୍ରଣ୍ଟିୟର ପାଖରେ ହିଁ ବ୍ୟୁରି କରାହେଇଛି, ମାନେ ସମାଧି ଦିଆହେଇଛି, ଏହା ଶୁଣିଲା ପରେ ମ୍ୟାଗିଙ୍କ ଆଖିରେ ଅଶ୍ରୁ ଆସିଗଲା। At this Mr. Gupta assured her, ଏଟାକୁ ଭିଡ଼ିଏଛ ମାନେ her, that when he went to that part of went to Punjab to join his duty, he would visit her brother's grave on the frontier. ଆଉ ଯେତେବେଳେ ମିଷ୍ଟର ଗୁପ୍ତା ଏହା କହିଲେ ଯେବେ ବି ସେ ସେଇ ଜାଗାକୁ ସେ ପୋଷ୍ଟିଂ ହେଇଯିବ ସେଠି ହେଲା ନା ପଞ୍ଜାବକୁ, ସେ ନିଶ୍ଚିତ ଭାବରେ ସେ ତାଙ୍କର ବ୍ୟୁରିଆଲକୁ, ତାଙ୍କର ସମାଧିକୁ, ଗ୍ରେଭକୁ ଯାଇକି ସେ ଦେଖା କରିବେ। Hence Maggie's face filled with, ତେଣୁ ମ୍ୟାଗିର ଫେସ୍ କୃତଜ୍ଞତାରେ ଭରିଗଲା। କାହିଁକି ମିଷ୍ଟର ଗୁପ୍ତା ଏହା କହିଲେ ଯେ ଯେବେ ବି ସେ ନିଶ୍ଚିତ ଭାବରେ ପୋଷ୍ଟିଂ ହେଲା ପରେ ସେଠି ଯିବେ ଆଉ ସେ ଯାଇକି ତାଙ୍କର ଇଏକୁ ମାନେ କ'ଣ ଗ୍ରେଭକୁ, ତାଙ୍କର ସମାଧିକୁ ଦେଖା କରିବେ, ଦେଖି ଆସିବେ ଆଉ ସେ ଲେଖିବେ ମଧ୍ୟ। ଏଇଟା ମୁଁ ସେ ବାକ୍ୟଟା ଠାରେ ଲେଖି ନାହିଁ। 19 ନମ୍ବର, ଇଏ 5 ବାଲା 5 ନମ୍ବର କ୍ୱେଶ୍ଚନ୍ ଅଛି ଛୁଆମାନେ, ଭଲ ଭାବରେ ପଢ଼। What was Maggie's gift to the writer and ଏଟା ଡି ହେବ ମାନେ and why was it precious gift? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଛୁଆମାନେ, ଆଉ ଇଏ ପରୀକ୍ଷାରେ ପଡ଼େ। ମ୍ୟାଗିସ୍ ଗିଫ୍ଟ କ'ଣ ଥିଲା ଲେଖକଙ୍କ ପ୍ରତି? ଆଉ Maggie's gift to the writer was a paltry sum of shilling, କେବଳ କିଛି ଗୋଟେ ଟଙ୍କା ଥିଲା, which she had Earned with so much toil, ଯେଉଁଟାକି ସେ ବହୁତ କଷ୍ଟରେ ଉପାର୍ଜିତ କରିଥିଲେ। It was a precious gift. ଏହା ଗୋଟେ ମୂଲ୍ୟବାନ, ପ୍ରିସିୟସ୍ ମାନେ ମୂଲ୍ୟବାନ ସେମାନେ, ଏହା ଗୋଟେ ମୂଲ୍ୟବାନ ଉପହାର ଥିଲା। Because, କାରଣ, it meant that a huge sacrifice to her, ଏହା ଅନେକ ବଡ଼ ତ୍ୟାଗର କାରଣ ଥିଲା। Moreover, the joy of making such gift was beyond all price. The joy of making such gift, ଏଇଭଳିଆ ଗିଫ୍ଟଟା ତାଙ୍କ ପାଇଁ କୌଣସି ମୂଲ୍ୟର ବହୁତ ଉର୍ଦ୍ଧ୍ୱରେ ଥିଲା। ହେଲା ନା? ସେଇଟା ହିଁ ତାଙ୍କର ଗିଫ୍ଟ ଥିଲା। ହେଲା, ଇଏ ସେମାନେ ପରୀକ୍ଷାରେ ପଢ଼େ ବହୁତ ଆଉ ପଢ଼ିଥିବା କ୍ୱେଶ୍ଚନ୍ ଅଟେ। ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କରିଥିବା ସେମାନେ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଏହାକୁ ମନେ ରଖିବା ଦରକାର। ନେକ୍ସଟ ଆସିବା। How do you know that Maggie loved her brother dearly? କେମିତି ତୁମେ ଜାଣୁଛ ଯେ ମ୍ୟାଗି ତାଙ୍କ ଭାଇଙ୍କୁ ବହୁତ ପସନ୍ଦ କରନ୍ତି? ଇଏ ବି ସେମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ୟାକୁ ତୁମେ ଅଣ୍ଡରଲାଇନ୍ କରିଦେଉଛ ସେମାନେ, ୟାକୁ ଖାତାରେ ଲେଖି ରଖ। Maggie had earned the shilling which she gifted to the writer with so much toil. Maggie ଯେଉଁ ଟଙ୍କାଟା ରୋଜଗାର କରିଥିଲେ, ଯାହାକି ସେ ଲେଖକଙ୍କୁ ଗିଫ୍ଟ ଆକାରରେ ଦେଇଥିଲେ, ମାନେ ତା ଭାଇଙ୍କୁ ଦେଇ ଇଏ କରିବା ଫୁଲ କିଣିବା ପାଇଁ। She had a great joy in making the offer for the sake of her brother. ଆଉ ଏହା କରିବା ତାଙ୍କ ଭାଇ ପାଇଁ, ଏହା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼, for sake of her brother was no more. She had a great joy in making, ଆଉ ଏ ଅଫର୍ ଦେବାରେ ସେ ଆନନ୍ଦ ପ୍ରକାଶ କରୁଥିଲେ ଯେ ମୁଁ ମୋ ଭାଇଙ୍କ ପାଇଁ ଏ ଟଙ୍କାଟା ହେଲେ ଦେଇପାରୁଛି, ଯଦି ବି ସେ ତାଙ୍କର ଗାର୍ଡ଼ିଆନ୍ ଥିଲେ। Making offer for the sake of her brother who was no more, ଯିଏକି ଆଉ ନଥିଲା। She had great relief that with the shilling the writer would buy flowers. ଆଉ ଏହା ଭାବିକି ସେ ବହୁତ ଖୁସି ବି ଥିଲେ ଯେ ଲେଖକ ସେ ପଇସାରେ ଫୁଲ କିଣିବେ। And put them on her brother grave, ଏବଂ ତାଙ୍କ ଭାଇଙ୍କ ସମାଧିରେ ପକାଇବେ। This bears ample testimony to Maggie's deep love. ଆଉ ଏହା ହିଁ ଇଏ ମ୍ୟାଗିଙ୍କର ଭାଇଙ୍କ ପ୍ରତି ପ୍ରଚୁର ସ୍ନେହ ମମତା ଅଛି ବା ଭଲ ପାଇବା ଅଛି ବୋଲି ଏହା ଗୋଟେ ପ୍ରମାଣ ଦେଉଛି, ଟେଷ୍ଟିମନି, ଟେଷ୍ଟ ମାନେ ଦେଉଛି deep love for her brother. ହେଲା ମାନେ ଖାତା କଲମରେ ଛୁଆମାନେ ଲେଖି ରଖିବ, ଖାତାରେ ଏକା ଲେଖି ରଖ ଛୁଆମାନେ, କାହିଁକି ଏ ପରୀକ୍ଷାରେ ଆସିବ ଛୁଆମାନେ। ତ ଏମିତି ଛୁଆମାନେ ଆଜିର ଇଏ ଲଙ୍ଗ କ୍ୱେଶ୍ଚନ୍ ଶେଷ ହେଉଛି। ମୁଁ ତୁମକୁ ଛୁଆମାନେ ସର୍ଟ କ୍ୱେଶ୍ଚନ୍ ମାନେ ବହିରେ ଯେତିକି ସବୁ ଥିଲା, noun, verb, adjective, paragraph 33 or 4 part ଚାଲିଛି। ତୁମମାନେ ବୁଝିପାରିବ କେତେ ଡିଟେଲରେ ମୁଁ ଏ ବିଷୟଟାକୁ ଦେଇ ବୁଝେଇଛି। ଇଏ ଏନିୱେ ଇଏ ଲଙ୍ଗ କ୍ୱେଶ୍ଚନ୍ ଯେ କି ତୁମର ଆଜି ଶେଷ ହେଉଛି ଛୁଆମାନେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖୁନ, 2.5 ମାର୍କ ପାଇନ, ସେମାନେ ଯାଇକି ଦେଖିଦେବ। ଯଦି ଆଉ କାହାକୁ ଆହୁରି ଅଧିକା କ୍ୱେଶ୍ଚନ୍ ଦରକାର, ତାହେଲେ ବି ଲେଖିବ ଛୁଆମାନେ। ଯଦି ବୁଝିପାରୁନ କୌଣସି କ୍ୱେଶ୍ଚନ୍, ତାହେଲେ ବି ଲେଖିବ ଛୁଆମାନେ। ଇଏ ଦେଖ, ମୁଁ ପୁରା ସେ କ୍ୱେଶ୍ଚନ୍ ତୁମକୁ ଦେଇଥିଲି ଏଗୁଡ଼ାକ। ହେଲା ନା? ଏଗୁଡ଼ା 2.5 ମାର୍କ, 5 ମାର୍କ ଏଗା ସବୁ ମୁଁ ତୁମକୁ ଏ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥିଲି। ହେଲା ଛୁଆମାନେ? ଇଏ 5 ମାର୍କର କ୍ୱେଶ୍ଚନ୍ ଦେଖ, 2.5 ମାର୍କର ବି ମୁଁ ଦେଇଛି ଛୁଆମାନେ। ଏଗୁଡ଼ା ଦେଖ, 2.5 ମାର୍କର ବି ଦେଇଛି। ପୂର୍ବ ପାର୍ଟରେ ଯାଇକି ଦେଖିଦେବ, କାହିଁକି ଇଏ 34 ବା 35ରେ ଆସିବ, ମୁଁ ଜାଣିନି କେତେରେ ଆସିବ, କିନ୍ତୁ ତୁମକୁ ଏ ଭିଡ଼ିଓ ଗୁଡ଼ାକ ପ୍ଲେଲିଷ୍ଟରେ ପାଇଯିବ। ରାଇଟ୍ ଛୁଆମାନେ? ଚାଲ ତାହେଲେ ଛୁଆମାନେ, ପୁଣି ମୋ ବାଇକ୍ କହିବେ, ଏହା ପରବର୍ତ୍ତୀ ଭିଡ଼ିଓ ଯାହା ଆସିବ ଛୁଆମାନେ, ତାହାକୁ ନିଶ୍ଚିତ ଦେଖିବ, କାହିଁକି ସେଗୁଡ଼ାକ ହେବ ଅବଜେକ୍ଟିଭ, ଯେ କି 50 ମାର୍କ ତୁମର ଆସିବ। ହେଲା ଛୁଆମାନେ? ଚାଲ, ଆଶା କରୁଛି ମାନେ ଦିନଟି ଭଲ ରହିବ। ଆଉ ଆଜି ଧନ୍ୟବାଦ, ବାଏ।